ଆମେ ଯାହା ଶୁଣୁଛୁ, କଥା ହେଉଛି ମାନେ ପ୍ରଶାନ୍ତ ଜଗଦେବଙ୍କ ଭଳିଆ ଗୋଟେ ଏତେ ମ୍ୟାଚୁଅର୍ଡ଼ ଲୋକ, ମ୍ୟାଚୁଅର୍ଡ଼ ବିଧାୟକ, ଦୁଇ ଦୁଇ ଥର ସେ ବିଧାୟକ ହେଲେଣି, ଯାହାଫଳରେ ବିଜେଡ଼ି ଲିଗାଲ ଆକ୍ସନ୍ ସେ ପାଇଁ ନେଇଥିଲା। ଏମିତି ଗୋଟେ ସର୍କମଷ୍ଟାନ୍ସ ଗୋଟେ ଆଗରୁ ହେଇଥିଲା ସେଥିପାଇଁ। କିନ୍ତୁ ଏଇଟା ଆଉ ପୁନରାବୃତ୍ତି ହେବା କଥା ନୁହେଁ। ଆମେ ତ ଜାଣିନେ ସେଠି କ'ଣ ଅବସ୍ଥା ଥିଲା, କିନ୍ତୁ ହେଲେ ବି ଆଜ୍ ଏ ଲିଡ଼ର ସିଚୁଏସନ୍ଟାକୁ ସବୁବେଳେ ନିଜ କଣ୍ଟ୍ରୋଲରେ ରଖିବା ଦରକାର, ନାଇଁ କି ନିଜେ ହିତାହିତ ଜ୍ଞାନ ଭୁଲିଯିବା ଠିକ୍ କଥା ନୁହେଁ। ନିଜେ ସିଚୁଏସନ୍ଟାକୁ ସବୁବେଳେ ନିଜ କଣ୍ଟ୍ରୋଲରେ ରହିକି ଯଦି କ'ଣ ହେଇଛି, କାହାର କ'ଣ ଭୁଲ ଭଟକା ହେଉଛି କି କିଏ କ'ଣ ଭାବୁଛି କି ଅପରାଜିତାଙ୍କୁ କିଏ ଆକ୍ଷେପ କରିକି କହୁଛି। ମୋତେ ଲାଗୁଥିଲା, ମୁଁ ଦେଖୁଥିଲି ସେ ଭିଜୁଆଲଟା, ସେ ସାଇ ଲୋକ କ'ଣ କହୁଛନ୍ତି, ଲାଇଟ୍ ଲିଭି ଯାଇଛି, ଇଏ ହେଇଛି, ସିଏ ହେଇଛି। ଠିକ୍ ଅଛି, ପବ୍ଲିକ ଲୋକ 5 ବର୍ଷକେ ଥରେ ପାଇବେ ନେତାଙ୍କୁ, ନିହାତି ଭାବରେ କହିବେ। ଆଉ ସେ ତ ଯାଇକି ପହଞ୍ଚିକି କହିପାରିବେନି, ସେ ଯାଇକି କହିବେ। ଯଦି କହିଲେ ରିଆକ୍ସନ୍ଟା ପବ୍ଲିକ୍ ରିଆକ୍ସନ୍ ହେବ, ତାକୁ ହଜମ କରିବା ଦରକାର, ତାପରେ ଯାଇକି ନେତା। ଆଉ ପବ୍ଲିକ୍ ରିଆକ୍ସନ୍ଟାକୁ ଗ୍ରହଣ ନ କଲେ ମୁଁ ତ ଭାବୁଛି କୌଣସି ଦୃଷ୍ଟିରୁ ସମୀଚୀନ ନୁହେଁ। ସାମ୍ବାଦିକ ତାର ଡ୍ୟୁଟିଟି କରୁଛି, ସାମ୍ବାଦିକ ସେ ତାର ଦେଖୁଛି କେଉଁଟା ଭଲ ମନ୍ଦ ଟିକେ ଦେଖେଇଦେଲେ ତାକୁ ନିଜକୁ ଖୁସି ଲାଗେ। ଗୋଟେ ସାମ୍ବାଦିକ ଆକ୍ଚୁଆଲି କ'ଣ କରେ, ତା ନ୍ୟୁଜ୍ଟା ଯେତେବେଳେ ବାଜେ ଆଉ ସେଇଟା ଯଦି ମାନେ ସମାଜର ସ୍ୱାର୍ଥରେ ଆସେ, ତାହେଲେ ସାମ୍ବାଦିକଟା ବା ନିଜକୁ କୃତକୃତ୍ୟ ମନେ କରେ। ଠିକ୍ ଅଛି, ଗୋଟେ ଏଇଭଳିଆ ଗୋଟେ ଅବସ୍ଥାରେ ଏମ୍ପି ତାଙ୍କର ର୍ୟାଲି କରୁଛନ୍ତି, ବିଧାୟକ ଯାଉଛନ୍ତି, ଚିଲିକା ବିଧାୟକ, ପୁଣି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଗୋଟେ ଡିଷ୍ଟର୍ବାନ୍ସ ହେଉଛି, ଗୋଟେ ଏଇଭଳିଆ ଗୋଟେ ପରିବେଶ ତିଆରି ହେଉଛି, ଯାହା ଗୋଟେ ଅନହେଲ୍ଦି ସିଚୁଏସନ୍ ତିଆରି କରୁଛି। ତେଣୁ ଗୋଟେ ସାମ୍ବାଦିକ ନିଶ୍ଚିତ ଭାବରେ ସେ ଦେଖିବ ଏଇଭଳିଆ ସୁଯୋଗ ତ ଆଉ ମିଳିବ ନାହିଁ, ଯଦି ମୁଁ ଅଛି ମୁଁ ଏଇଟାକୁ ରେକର୍ଡ଼ିଂ କରେ, କରିକି ପବ୍ଲିକକି ନେବି। ନାଇଁ, ଅପରାଜିତା ଆକ୍ଚୁଆଲି ମାନେ କଥା ଟିକେ ଅଧିକା କୁହନ୍ତି, ମାନେ ଗୋଟେ ଷ୍ଟେଚର, ନିଜେ ଗୋଟେ ଆଇଏଏସ୍ ଅଫିସର ରିଟାୟାର୍ଡ଼ କରିଛନ୍ତି, ମାନେ ନିଜେ ଛାଡ଼ିକି ଚାକିରି ଆସିଛନ୍ତି। ଗୋଟେ ଚାକିରି ଛାଡ଼ିକି ଆସିବା ଗୋଟେ ଏକ୍ସପେକ୍ଟେସନ୍ ଲୋକଙ୍କର ବହୁତ ଅଛି ଅପରାଜିତାଙ୍କ ଉପରେ। କିନ୍ତୁ ଅପରାଜିତା ଯେତେବେଳେ ପ୍ରଥମେ ଆସିଲେ, ତାଙ୍କର କାର୍ଯ୍ୟକ୍ରମ ବି ଯାହା କୁହନ୍ତୁ ଆପଣ, ଅପରାଜିତାଙ୍କ କାର୍ଯ୍ୟକ୍ରମ କଥା ଯଦି ଚିନ୍ତା କରାହୁଏ, କଲେକ୍ଟର ଥିଲାବେଳେ ନୂଆ ନୂଆ କଥା କରୁଥିଲେ, କମିଶନର ଯେତେବେଳେ ଥିଲେ ନୂଆ ନୂଆ କଥା କରୁଥିଲେ, ଲୋକ ସେଇ ଭାବରେ ତାଙ୍କୁ ଗ୍ରହଣ କଲେ ଆଉ ମାନେ ଅଯାଚିତ ଭାବରେ ଭୋଟ ଦେଇଛନ୍ତି। ଗଲାଥରକ ନବୀନ ବାବୁଙ୍କ କ୍ରେଜ୍ ବହୁତ ଥିଲା ସତ୍ତ୍ୱେ, ସବୁଯାକ ଏମ୍ଏଲ୍ଏ ଆସିବା ସତ୍ତ୍ୱେ ମାନେ ବିଜେଡ଼ିର, କିନ୍ତୁ ବିଜେପିର ଅପରାଜିତା ଆସିଲେ। ଯଦି ଆସିଲା ପରେ ସିଏ ଜାଣିବା ଦରକାର ମାନେ କେଉଁ ଅବସ୍ଥାରେ ଲୋକ ଆମକୁ ଭୋଟ ଦେଇଛନ୍ତି। ମାନେ ମୋତେ ତାଙ୍କୁ ନିଜ ମାନେ ନିଜର ପର୍ସନାଲ ଭୋଟ, ତାଙ୍କ ଦଳର ଏତେ କିଛି ନଥିଲା, ସିଏ ପାଇଥିଲେ। କିନ୍ତୁ ମାନେ ବ୍ୟବହାର ବି ଦରକାର। ଟିକେ ଆରୋଗାଣ୍ଟ ମାନେ ସିଚୁଏସନ୍କୁ ସିଏ ପାଳୁଛନ୍ତି, ଟିକେ ଛୋଟ ଛୋଟ କଥାରେ ଇରିଟେଟ୍ ହେଇଯାଉଛନ୍ତି। ଯାହା ବିଗତ ଦିନର କଥାକୁ ଲୋକ ଯାହା କୁହନ୍ତି, ତାଙ୍କରି ଦଳ ଲୋକ ତ ପ୍ରବଳ ବିରୋଧ କରୁଛନ୍ତି, ବିଜେପି ଲୋକ ବି ବିରୋଧ କରୁଛନ୍ତି ବହୁତ, ମାନେ ସବୁଠି ତାଙ୍କୁ ବିରୋଧ ହେଉଛି। କାମ କ'ଣ ହେଲା କ'ଣ ନାହିଁ, ଯଦି ଆପଣ ଗୋଟେ ବଡ଼ ମୁସ୍କିଲ କଥା ମୁଁ ତାଙ୍କର ଶୁଣୁଥିଲି, ସେ ଗୋଟେ କହୁଥିଲେ ଯେଉଁ ଏନ୍ଏଚ୍ କାମଟା ସବୁ ସିଏ କରିଛନ୍ତି। ଯଦି ସେଇ କଥା ହୁଏ ତାହେଲେ ପ୍ରସନ୍ନ ପାଟଶାଣୀ ଶ୍ରେୟ ନେବା କଥା, ଯଦି ଶ୍ରେୟ ଫ୍ଲାଇଓଭର। ତେଣୁ ସେଇ କଥା ନୁହେଁ, ବହୁତ ଗୁଡ଼ିଏ କାମ ଅଛି, ଭିଜନ ତାଙ୍କଠୁ ଗୋଟେ ବହୁତ କଥା ବଡ଼ କଥା ଆଶା କରୁଥିଲେ ଲୋକ, ଯେଉଁଟା ହେଲା ନାହିଁ, ପୁରା ଫେଲ୍ ହେଲା। ଫେଲ୍ ହେଲା ପରେ ଏଇ ଲାଇଟ୍ ପାଣି ଭିତରେ ସୀମିତ ରହିଗଲେ, ଏଇଠି କେଉଁଠି ଥଣ୍ଡା ପାଣି ଇଏ ସେ, ସେଇଟା ଗୋଟେ ସରପଞ୍ଚ ଫରପଞ୍ଚ ଲେବୁଲ୍ କଥା, ଗୋଟେ ସରପଞ୍ଚ ଚାହିଁଲେ କରିଦେବ। ସେଇଟା ଆକ୍ଚୁଆଲି ଗୋଟେ ଏମ୍ପିଙ୍କ ପାଖରୁ ସେଇଟା ଆଶା କରାଯାଏ ଯାଏନି। ଠିକ୍ ଅଛି, ମାନେ ଏଇ ତ ମାନେ ଗଣତନ୍ତ୍ର ପ୍ରତି ଏଇଟା ଭଲ କଥା ନୁହେଁ, ଶୁଭ ଜମା ନୁହେଁ। ତେଣୁ ମୁଁ ଭାବୁଛି ମାନେ ଆଉ ପରେ ଏଇଭଳିଆ ନ ହଉ, ମାନେ ଏଇଭଳିଆ ଅବସ୍ଥା ନ ହଉ। ପବ୍ଲିକ୍ ରିଆକ୍ସନ୍ କରିବେ, ନେତାମାନେ ତାକୁ ହଜମ କରିବା ଦରକାର, ତାହେଲେ ଗୋଟେ ସୁସ୍ଥ ଡେମୋକ୍ରେସି ବୋଲି ଗଣା ହେବ।